ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୁବି ରାଣୀ ସାହୁ। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଅବିକା ଟାଇମ୍ ହେଲାଣି 1:43, 1:43 ହେଲାଣି। ତ ଅବିକା ବ୍ଲଗ୍ ବନେଇବାର ରିଜିନ୍, ମୋ ପୁଅ ଶୋଉନାହିଁ। ଦେଖାଉଛି ଆପଣମାନଙ୍କୁ, ଏ ଦେଖନ୍ତୁ। ସିଏ ଯେହେତୁ ଶୋଉନାହିଁ, ମୁଁ ତାକୁ ଜଗିବା ପାଇଁ ବସିଛି। ତ ଭାବିଲି ବସିଛି ଯଦି ସାଙ୍ଗମାନଙ୍କ ସହିତ ଏବେଠାରୁ ବ୍ଲଗ୍ ସେୟାର କରିବି। ଆଚ୍ଛା ସାଙ୍ଗମାନେ, ଆପଣ ଜଣାଇବେ, ଆପଣଙ୍କ ପିଲାମାନେ ଏମିତି ରାତିରେ ଅଧା ଯାଏଁ ଚାହାନ୍ତି କି ନାହିଁ? ତାକୁ ନେଇକି ଯାଉଛନ୍ତି ପୁଅକୁ ଖରା ଦେବା ପାଇଁ। ଚାଲିଲା ସେ, ଦିନେ ଆଈ ଦିନେ ଅଜା ମିଶେଇକି ନେଇକି ଯାଉଛନ୍ତି। ତା ଆଈ ଯିବ ନେଇକି ବୋଧେ। ରେଡ଼ି।
ତାକୁ ଗାଧେଇବ ପରା ଆଜି।
ଆଜି ବା ଅଙ୍ଗନବାଡ଼ି ଯିବା।
ଅଙ୍ଗନବାଡ଼ି ଯିବା, ବସୁଥିବ ନା, ଡେରି ହେଇଯାଉଛି।
ହଉ, ଠିକ ଅଛି। ବାବା ପଳେଇଲେ କି ମାମା?
ବାବା ପଳେଇଲା, ମୋ ଡ୍ୟୁଟି ପକେଇ ଦେଇଗଲା।
ଆଜି ବୋଧେ ପୁଅ ଗାଧେଇବ।
ହଁ, ଗାଧେଇମି।
ପାଣି ଥୁଆ ହେଇଛି।
ତ ଟିକେ ଖରା ଖାଇଦେନା, ତାକୁ ଗଧେଇ ଦେମି, ଗଧେଇ ଦେନା। ଆଜି ପରା ମୁଁ ଫେରେ କାମ ସାରିନେ ଯିମି ପରା, ଅଙ୍ଗନବାଡ଼ିକୁ ଆଜି ଯିମି।
ହଁ।
ଓହୋ ହୋ।
ମାମା।
ହଁ।
ଆସୁଛି।
ହଁ, ଯା।
ଓଜନ କରିକି ଆସେ। ଆଉ ଟିକେ ଯିମି ଏମ୍ ପ୍ଲସ୍ ହନି ଗୋଟେ ଯୋଉ ଇପୁଲ ନୁହଁ କି, ସବୁବେଳେ ପାଟିରେ ହାତ ପୁରଉଛି, ନେଇକି ଏକାଥରେ ଆସିବି ଆଉ।
ପନିର ଆଣିବୁ କହୁଥିଲୁ, ପନିର ଯଦି କିଣି ଆଇବୁ ତ କିଣି ଆସିବୁ, ଆସି ରାନ୍ଧିଦେବୁ।
ହଉ।
ମୁଁ ଡାଲ କରିଦଉଛି।
ଖାଇବା।
ଡାଲ କରିଦେମି ଆଉ ଭଜା କରିଦଉଛି। ତୁ ପନିର ଗିଲା, ଆଜି ଶୁକ୍ରବାର, ଆଉ କିସ ଖାଇବୁ? ପନିର ଗୋଟେ ଘିନି ଖାଇଦେବୁ। ଆସୁନୁ ଛୁନୁ।
ସେ ଯିବ ବୋଲି ଚୁପଚାପ ହେଇଯାଇଛି।
ମଥା କଥା ଗୋଟେ ରୁମାଲ ଶୋଇ ଦେଇଛି। ହଁ ନା ଶୁନୁ?
ଏବେ ଆଣ୍ଟି ଯିବା।
ଖାଲି ବୁଲିବ, ଖାଲି ବୁଲିବ ଟୋକା, ଖାଲି ବୁଲିବା ବ୍ୟସ୍ତ।
ଆସିନି।
ହଁ, ଯା। ଛୁଆକୁ ଭଲକି ଧର।
ସାଙ୍ଗମାନେ, ମୁଁ ବିରିୟାନୀ କରିମି ବୋଲି, ସାଙ୍ଗମାନେ, ମୁଁ ବିରିୟାନୀ କରିମି ବୋଲି ଆଣିନି କିଛି। ସାଞ୍ଚି ମା, ଦେଖେଇଦିଅ ଚାଉଳ।
ତମକୁ କିଏ କହିଥିଲା ବିରିୟାନୀ ଆଜି କରିବି ବୋଲି?
ଆଜି ଶୁକ୍ରବାର, ବିନା ପିଆଜ ରସୁଣ ମତେ ଭଲ ଲାଗେ ଖାଇବା ପାଇଁ।
ପିଆଜ ରସୁଣର।
ଆଉ ସବୁଥର ତ ମୁଁ ବିନା ପିଆଜ, କୋଉ ଦିନ ପିଆଜ ଦେଇକି କରିଥିଲି କି?
ଏକୁ ସବୁ କିଣିକି ଆଇଛୁ। ଏ ମିକ୍ସର କେତେ ଟଙ୍କା?
କେତେ, 80 ନା 85 ନେଇଛି।
ଲେଖା ହେଇଛି ପରା 120 ଟଙ୍କା, 80 85। ମିଛ କଥା କହିଦଉଛୁ।
ନା ନା।
ପରା 120।
ରେଟ୍ ଲେଖା ହେଲା, ଦୋକାନୀ କ'ଣ ସେତିକି ନବ କି?
ଆଉ କିଛି?
ବିରିୟାନୀ ମସଲା, ପନିର।
ସବୁ ବାବୁର।
ହଁ।
ପନିର କେତେ ନେଲା ଏଠି?
85 ଟଙ୍କା।
ଏଇ ଏଠି ପରା 80 ଟଙ୍କା ଲୁଛି, ତୁ କିଣି ଆଣିଲୁ କି 50?
ହଁ, 80। ତମ ବାପ ବୋଇଛି ଦବ।
ବାପ କହୁଛି 80 ଟଙ୍କା ଖାଲି ଏଠି।
ସେ ବଢ଼ିଗଲାଣି। ଆଉ ଗୋଟେ ଦହି।
ମିନୁ ଦୋକାନ 80 ଟଙ୍କା। ଦହି ଲେସୁ, ବାବୁକୁ ଜ୍ୱର ଆଉ।
ବିରିୟାନୀ ପାଇଁ ଆଣିଥିଲି ନା କ'ଣ ଦହିଟା? ବିରିୟାନୀ ନହେଲେ ଦହି ହବ କି?
ଥଣ୍ଡା ଜ୍ୱର ଛୁଆଟାକୁ, ତୁ ଏଇସବୁ ନେଇଛୁ। ପୁଣି ଏକୁ ପଇସା ସାରିକିଲୁ, ପୁଣି 200 ଟଙ୍କା ଦେନି ମେଡ଼ିସିନ ଆଣତେ। ମେଡ଼ିସିନ ଆଣିବ, ମୁଁ ମେଡ଼ିସିନ ଆଣିନି। ଯା ତାହେଲେ ମେଡ଼ିସିନ ଆଣିକି ଖା।
ମତେ ଅଙ୍ଗନବାଡ଼ି ଦେଇଛନ୍ତି।
ଏଇଟା ନା?
ହୁଁ।
କୋଉ ଛୁଆ ଖାଇପାରିଛି ନା?
ହଁ।
ଶିଖିଛି?
ହଁ।
2 ମାସ ଛୁଆ ବିସ୍କୁଟ ଖା ଶିଖିଛି ନି? ବିସ୍କୁଟ ଦେଇଛି ଗୋଟେ ଲେକ୍ଟୋଜେନ୍ ଦେଇଥିଲା।
ଲେକ୍ଟୋଜେନ୍?
ଏ 10ଟା ବାଲା ବିସ୍କୁଟ ଦେଇଛି କେତେ?
ଢୁନୁରୁ ଶୋଇଛି।
ଅଙ୍ଗନବାଡ଼ି ଦିଦି କୁହ, ଦିଦି, ମୋ ମା କହିଲା ଗୋଟେ ଲେକ୍ଟୋଜେନ୍ ଦେଲେ ହନ୍ତା, ତୁମେ 10ଟା ବାଲା ବିସ୍କୁଟ ଦେବ ନା।
ହଉ।
ହଁ? ତୋର ଆଣ୍ଟିର ଅବସ୍ଥା ଦେଖ, ତୋର ଆଣ୍ଟି ଉପରକୁ ଟିକଟ କାଟିବ ଏଇ।
ଟିକଟ କାଟିବ।
କହିଲା ଆଜି ବାସନ ଯଦି ମୁଁ ନ ଆସିବି, ବାସନ ସବୁ ଗୁଛେଇକି ରଖିଦେବ ଆଉ ମୁଁ କାଲିକି ଆଇନା ଧୋଇଦେବି। ଆଉ ଜ୍ୱର ହେଇଛି, ନ ଆଇବ ନାହିଁ, ଯାଅ, ତୁ ଛୁଟି ଦିଆହେଲା। ଆସିଲେ ନହେଲେ ଆଉ ଟିକେ ଯାଉ, ଘର ପୋଛିଦେବି। ବୋଲେ ନା ନା, ଜ୍ୱର ହେଇଛି, ଆଉ ତୁକୁ ଘର ମୁସ୍ତ ହବନି ଆଜି, ଏ ଯା। ଦିଦି ବୋଲି ତାକୁ ସବୁ ଛାଡ଼ି ଦଉଛନ୍ତି ହେଲା, ଖାଲି ଦିଦି କଥା ଦିଦି। ଏଇଟା ମୋ କାଇ କି ଏଟା କିଏ?
ହନି ନିପୁଲ।
ହଁ, ଏଟା ଚୁଷିବା ଦେଇଦେ ନା।
ହଁ।
ଏଟା ମୋ
ଏଇ ଯେ ତମେ କହୁନ ନା, ତମ ଗାଲୁ ଚାଟି ଖାଇ ଦଉଛି ମୋ ପୁଅ, ଆଉ ଖାଇବନି।
ମୋ ଗାଲ ଚାଟି ଖାଇ ଦଉଥିଲୁ ନା? ଏଇଟା ହେଲାନି ମାମା ଦେଖି ଏଇସବୁ କରି।
ଏଇଟା କିରକମ ଦବୁ ମୋର?
ସେରକମ ପୁରେଇ ଦେବି।
ଛୁଆମାନେ ଲଗାଇ ମୁଁ ଦେଖିଛି ଭିଡ଼ିଓର, ଏଇ ଯେ ଝିଲିକି ନିଏ ନା ଝିଲି, ତା ଦୁଇଟା ଝିଅ ଜନ୍ମ ହେଇନଥିଲା ନା, ସେଇ ତାରି ସେ ଛୁଆ ଗୁଡ଼ା ମୁହଁରେ ମାରିକି ମୁଁ ଦିନେ କହୁଛି ଏଗୁଡ଼ା କି
ଏଇ ଯୋଉ ଜିଭ କାଢୁଛି ନାଗିନ ଜେସା, ଆଉ ସେଟା କରିବନି। ଆଉ ଯୋଉ କାନ୍ଦୁଛି।
କେମିତି କିସ କରିବୁ? ଗରମ ଜଳ ଫୁଟେଇବୁ?
ଫୁଟେଇବନି, ଧୋଇଦବ, ପୁରେଇଦବ ପାଟିରେ।
ହଁ, ତାକୁ ଫୁଟେଇକି ଦେ ଦେଖି। ଗରମ ଜଳ ଧୋଇ ଦେ ଦେଖି, ଫ୍ଲାକ୍ସର ଗରମ ଜଳ ଅଛି, ତାକୁ ଧୋଇକି ଦେ ଦେଖି, କେମିତି କେମିତି କରୁଛୁ ଦେଖିବା।
ଏଇ ଦେଖ, ନାଗିନ ଜେସା କରୁଛି, ରୁହ ଆଣୁଛି ଦେଖିବ।
ଏଇ ଦେ, ଚୁନ ଦେ, ଚୁନ ଦେ, ଚୁନ ଦେ, ଚୁନ ଦେ। ଧୁଆ ହେଇନି, ଧୁଆ ହଉଥିଲେ କିସ ଜଳ ଗରମ ପୁରା। ଶୁଣୁନେ, ଚୁନୁନେ, ଦେଖି ଦେଖି କେମିତି।
ଏଇଟା ଖାଏନି, ଏଇଟା ଖାଇବ କି ନାଇଁ କିଏ ଜାଣେ ତ।
ଏ କି?
ହଁ।
ଇଏ ବାବା କାଢି ଦଉଛି। ଏଇଟା କି ଲାଗୁ ଏରକମ କି?
ହଁ, ହେ ଦୁଷ୍ଟୁ।
ଚାଟି ଦଉଛି, କହୁଛି ହଁ। ଏଇଟା କିସ? ଏଇଟା ରଖିଛି କେନେ?
ହଁ।
ଏଇଟା ରଖିଛି କେନେ?
ହେ ଛୁଆ, ମାମା, ମାମା।
ହଁ।
ପାର୍ସଲ ଆସିଲେ, ଯାଉନା।
ପୁଣି ଆଜି କି ପାର୍ସଲ ଆସିଛି?
ଏଇ ତମ ହାତ ଗ୍ଲୋଭ୍ସ।
ଏଇ ବଥା ହାତ ଗ୍ଲୋଭ୍ସଟା।
ହଁ, ସାଙ୍ଗମାନେ, ଆପଣଙ୍କୁ ଏମିତି ମମତା କାର୍ଡ଼ ମିଳିଛି ନା ନାଇଁ କହିବେ, ଜଣାଇବେ ଆଁ?
ହଁ।
ମୁଁ ତ ଦେଖୁଛି ମମତା କାର୍ଡ଼। आ गया तुम्हारे, ଦେଖ ଖୋଲିକି।
କଇଁଚି ଅଛି ନା? ମୋର ତ ହାତ ବଥା ହଉଛି, କଇଁଚି କାଟିପାରିବିନି।
ଦେଇ ପିନ୍ଧିବ କା?
ତ ରାନ୍ଧିବି, ଉଦା ହେଇଯିବ। ସାର୍ କହିଲେ ନା, କହିଲେ ସେ ଗ୍ଲୋଭ୍ସ ହବନି, ଆଉ ତୁ ଅନଲାଇନ୍ରେ ମଗେଇବୁ। ତ କେତେ ଦିନ ପରେ ଆଇଲା, ହଁ ନା?
ପାର୍ସଲ ଭାଇ ପୁରା ଜାଣି ଯାଇଛନ୍ତି ଆମ ଘର।
ଆମ ଯେତିକି ମୁଁ ତମ କମ୍ପାନୀଟା ଖାଲି ଆମର ଘର ପାଇଁ ଚଳିଛି, ଦେଖି ହସୁଛି ପ୍ରତିଦିନ।
ମତେ କହୁଛନ୍ତି ପାର୍ସଲ, ମୁଁ ଯାଉଛି, କହୁଛି ଘର ଆଗରେ ଠିଆ ହେଇଛି।
ନା, ଏଟା କେମିତି କରିବା ହେଲା? ଓ ହାତ ତ ଖାଲି ବଥା କରୁଛି ମୋର। ଆଉ ଏଇଟା କିସ କେମିତି କେତେ କେଜାଣି ମୁଁ ଜାଣିନି।
ଆଙ୍ଗୁଳି ପୁରା ବୁଢ଼ା ଆଙ୍ଗୁଳି।
ଏ ଭିତରେ।
ବାସ୍।
ହଁ। এটা খাচ্ছি কি এটা দেনা এরকম করি, হ্যাঁ।
ହୁଁ।
ଯୋଗ କଲାବେଳେ ବି ମତେ ଆହା ଓ ବାବା ଗୋ, ଘୁରି ପାରିବିନି।
ସେଇଥିରେ ବାବା କହୁଛନ୍ତି ଆଜି ମାମା କହି ପଠେଇଦବୁ, ଡାଇସଟା ଉଠେଇବ।
ଡାଏ ସବୁଥର ମୁଁ ଉଠୁଥିଲି, ଏଥର ଏକଲା କାମ କରୁଛନ୍ତି, ହଇରାଣ ହେଉଛନ୍ତି ନା।
ନା, ଆର ବର୍ଷ ଉଠେଇ ନଥିଲ ତମେ।
ଆଉ ହାତ ଭାଙ୍ଗିଥିଲା, ପ୍ଲାଷ୍ଟର ଥିଲା।
ଗଣେଶ ପୂଜା ବେଳକୁ ଉଠେଇ ନଥିଲ।
ହାତ ପ୍ଲାଷ୍ଟର ଥିଲା, ଆଉ ପ୍ଲାଷ୍ଟର କେମିତି କରିବା? ଏ ବର୍ଷ ପ୍ଲାଷ୍ଟର ଖୋଲା ହେଲା ଯଦି ସେଇ ହାତ ତ ଇଏ ହଉନି, ହାତ ପକି ପାରୁନି ତ, କାଇଁ ପକି ପାରୁନି ତ, ପକି ପାରୁନି ତ।
ଚାପ।
ଓ, ହଉନି।
ହଉନି ତ।
ପକି ହବନି, ଯାହା କର ନା କିସ ହବ, ହବନି ଯାହା କରିନେବି।
ସେ ଗୋଟେ କଥା କହିମି ନା, ବାବା ତ ଠାକୁର ବନଉଛନ୍ତି, ବାବା କୁହ ସେଇଠି ସେତିକି ହାଣିଦେବେ, ହାଣ୍ଡି ଯୋଉ ହାତ
ଖାଲ କରିଦେଇକି ଏଠି ମାଟି ଢୁକେଇଦେବେ।
ବାସ୍, ସବୁ ବୁଝୁଛି, ସବୁ ଜାଣିଛି, ସବୁ ମିସ୍ତ୍ରୀ ଘର, କିନ୍ତୁ କିଛି ବୁଝୁନାହିଁ।
ଏଇ ଆଜି ଯୋଗ କଥା ଗୋଟେ ଶୁଣି ଶୁଣି ସମସ୍ତେ ହସି ପେଟ କଥା। ସାର୍ ତା କ'ଣ ଯୋଗଟେ କରୁଥିଲା ଦେଇକି ସାର୍ କଣ ଠିଆ ହେଇଛନ୍ତି, ମୁଁ ଆଗରୁ ବସିଛି, ଏରକମ ଠିଆ ହେଇଛି, ସାର୍ ତ ମୋତେ ବନେଇଛି ଦେଇକି ମୁଁ ଯୋଗ ତୋତେ ସାର୍ କନି, ସାର୍ আপনি তাকিয়েছেন আমাকে ভয় লাগছে। ଦେଖି କହୁଛି ମୁଁ ଚାହିଁଲି ତତେ ଭୟ ଲାଗିଲା। ଏ ସମସ୍ତେ ଯେ ହସି ହସି ପେଟ କଥା କହିଲା, আমি ତାକୁ ଚାହିଁଲେ ତାକୁ ତାର ଭୟ ଲାଗିଲା। ହଉ, ସେତେ ନାଚ ହଉଥିଲା, ସାର୍ କହୁଛନ୍ତି ସବୁ ଏରକମ ଡେଇବ, ଛାତରେ ଯେମିତି ମୁଣ୍ଡ ବାଜିବ। ସମସ୍ତେ ଗୋଟେ ଡେଉଁଛନ୍ତି, ଡେଇତେ ଡେଇତେ ଧୁମଧାମ ହଉଛନ୍ତି ଛାତଟା। ଦେଇ ମୁଁ କହିଲି ସାର୍ ସମସ୍ତେ ଯେ ଲଫୁଛନ୍ତି, କଲେଜ ପ୍ରିନ୍ସିପାଲ ସାର୍ ଯେ ନୂଆ ଆସିଛନ୍ତି, ସିଏ କହିବେ ତମର ପିଲାମାନେ ଏତେ ବଦମାସ ହଉଛନ୍ତି ଏଠି, ସାର୍ ତମର ପିଲାକୁ ନେଇକି ଏଠିରୁ ବିଦା ହୁଆ, ଆଉ ଏଠି ଯୋଗ କରତେ ହବନି। ସାର୍ କହୁଛି ହଁ ଏମିତିକା କହିବେ। ସାର୍ ଠିଆ ହେଇଗଲା, ଏମିତିକା କହିବେ। ମୁଁ କହିଲି ହଁ ସାର୍। ହଁ କୋଉ କୋଉ ଆଉ ଥରେ ତ ସମସ୍ତେ ଲଭ୍ ଦେଇଛି, ପଛରେ ଯେ ରଖିଥିଲା ଘଣ୍ଟା
ଘଡ଼ି, ଘଡ଼ି, ଘଣ୍ଟା ନୁହଁ।
ଘଣ୍ଟା, ଘଡ଼ି, ଘଣ୍ଟା ଦୁମକି ପଡ଼ିକି କାଚ ପୁରା ଛନଛତ। ମୁଁ କହିଲି, ମୁଁ ଦେଖି କହୁଛି ହାଇଲୋ, ମୋ କଥା କହିକି କହିଲା ସରୁ ନ ସରୁ କାଚ ଭାଙ୍ଗିଗଲାନି। ପଛ ଗୋଟେ ଆରମାଲି ଥିଲା ତ, ମୁଁ କହିଲି ସେ ଆରମାଲି କାଚ ଭାଙ୍ଗିଗଲାନି। ତ ସମସ୍ତେ କହିଲା କ'ଣ ଭାଙ୍ଗିଲା, କ'ଣ ଭାଙ୍ଗିଲା, ଦେଖିଲାକୁ ସେ ଘଣ୍ଟାଟା ଭାଙ୍ଗିଗଲା। ଦେଖି ସେ ରଞ୍ଜିତ ଭାଇ ଆଉ ସେ ଯେ ତାଙ୍କ ସଡ଼ୁ, ତା ନାମ ଗୋପୀନାଥ, ସେ ଦୁଇ ଜଣଙ୍କର ଭାଇ ମିଶିକି ସଫାସୁତୁରା କଲେ। ଦେଖି ଆମର ସବୁ ଯୋଗ କଲେ ପୁଣି। ମୁଁ କହୁଛି ହାଇଲୋ, ମୁଁ ମଜାକର କହୁ କହୁ ସାର୍ ଛାତ ଭାଙ୍ଗିଯିବ, ଆଉ ଆପଣଙ୍କର ସାର୍ କହିବେ ଆଉ ତୁମ ପିଲାମାନେ ଦୁଷ୍ଟ ହେଲାନି, ଆଉ ତୁମ ପିଲାମାନଙ୍କୁ ଏଠି ଖେଳି ତ ହେବନି। ସାର୍ ଆଜି ହସୁଛନ୍ତି, କହୁଛି ରୁବି ତୁ କିସ ନା। ଆଉ ସାର୍ ଏ ଆପଣଙ୍କର ଏ ଝିଅ ପୁଅମାନେ ଯେ ହଉଛନ୍ତି ମାନେ କହି ହେବନି, ଏତେ ବଦମାସ ପିଲା କେନ ଆପଣଙ୍କର ସବୁ। ସାର୍ ଏ କ'ଣ କହିଲା, ମୁଁ ହସି ହସି ପେଟ ବଥା ହେଇଯିବ। ଆଜି ଗୋଟେ ଶୁଣିବୁ, ସେ ଯୋଗର ଅଗ୍ନିସାର କ୍ରିୟା କହିଲା। ଦେଇକି ଏଇଠିକି ତ ସାର୍ କହୁଛନ୍ତି ହାତ ପଶିକି, ମାନେ ଏଇ ଯେ ପାଞ୍ଜରା ଅଛି, ପାଞ୍ଜରା ଧରତେ ଦେଖି ମୁଁ ତ ସାର୍କୁ ବନିଛି। ସାର୍ କହୁଛୁ କି ମୁଁ ଯେ ସାର୍ କୋଉଠି କାଇଁ ପାଉନି ତ, ହସି ହସି ପୁରା। ଦେଖି ରୀତା ଦିଦି କହୁଛୁ ଲିଲି ସେ ରୁବିକୁ ଦେଖା ଧରିକି କେଇଠି, ସେ ତ ମତେ ଯଦି ଧରତେ ଆସି ମୋର ତ ଗଡୁଛି। ଦେଖି ଆମେ କହୁଛେ ମୁଁ ମୋ ଦେହର ସୁସୁରିଆ ଅଛି, ତୁମେ ତୁମ ଦେହର ମାରି ଦେଖୁଛ। ହଉ ଆ ଦେଖି ହାତଟା ମାରି କହୁଛି ବି ଏଇଟା ଏଇଟା, ବୋଲେ ଏଇଟା ନା, ଏଇଟା ପରା ମୋର ଏଇଠି ଅଛି। ସମସ୍ତେ ଯୋଉ ହସୁଛନ୍ତି, କହୁଛି ରୁବି ତ କିସ ହଉଛୁ। ମୁଁ ଯେ ଏଇଟା ନା, କାଲି ବି ସାର୍ କହୁଛି ସାର୍ କୋଉଠି ଅଛି ସେଟା ମୁଁ ପାଉନି ଖୋଜିକି। ଦେଖି ସାର୍ ଜାମା ଟେକିଲେ, ଟେକିକି ଦେଖେଇଲେ, କହିଲା ଏଇଠି ଅଛି। ଜାମା ଫାମା ଟେକିକି ଦେଖିବ, ସାର୍ ଟିକେ ଟେକିକି ଦେଖାନ୍ତୁ ନା କେଇଠି ଅଛି, କାଇଁ ମୁଁ ତ ସାର୍ ଧରି ପାଉନି। ମୁଁ ମାନେ ମଜା ତ ବାବା ତା ବସିଛି ଦେଇକି କତେ କତେ ସେଟା ଅଗ୍ନିସାର କ୍ରିୟା କରୁଛି, କରତେ କତେ କହୁଛୁ ଆଗ ହାତ ପଶିକି ଦେଖ ଅଛି। ସାର୍ ତ ହସି ହସି କହୁଛି ହେଇଲୋ ତପନ କହିଲାନି ହାତ ପଶିକି ଦେଖ ଅଛି, କେଇଠି ପଶିକି ଦେଖିବ। ଆଉ ମୁଁ ହସି ହସି ପେଟ ବଥା ଅଛି ଯୋଗ କ୍ଲାସର।
ତମେ ମାନେ ଏଇଆ କରତେ ଦୌଡୁଛ ନା ଡେଲି ସକାଳୁ?
ନା, ସେ ଅଗ୍ନିସାର କ୍ଲାସ ତ ସାର୍ କାଲି ବି କହୁଥିଲା ଏଇଠି ଧରିକି କରିବ। ମୋର କହୁଛି ସାର୍ କୋଉଠି ଅଛି ସେଟା ତ କାଇଁ ପାଉନି। ସାର୍ କହିଲା ତୁ ବେଶିକି ତାହେଲେ ଖାଇଛୁ। ମୁଁ ସାର୍ ସକାଳ ତ ଉଠିକି ବିଶାଲ ଏଠି ଦାନ୍ତ ମାଜିକି ଆସୁଛେ, ଖାଇନି କେତେବେଳେ। କହିଲା କାଲିକି ବେଶୀ ଖାଇଛୁ। ମୁଁ କାଲି ତ ସାର୍ ମାଂସ ଖାଇଥିନି, ବୋଧେ ଜମା ହେଇକି ଅଛି ସେଟା ବୋଧେ ବହୁତ। ସାର୍ ତ ଜାଣେ ଗା ଦେବେ ଆଇଁଷ ଖାଉଛି ବୋଲି। ଯଦି କହିବ ଚିକେନ ଫିକେନ ଖାଇଛି, ସାର୍ କହିବ ଯେ କଥା ନ ମାନିବ ସେ ଏଠିକି ଆଇବନି। ରଞ୍ଜିତ ଭାଇ କହୁଛୁ ସାର୍ ସେ ଖାଇଛନ୍ତି କାଲି। ରଞ୍ଜିତ ଭାଇ ବୋଧେ ଦେଖିଛି ଭିଡ଼ିଓ, ଦେଖୁଛି ସାର୍ କାଲ ଖାଇଛି, ସେ ଟାଣିକି ଖାଇଛି, ସେଇଦିନ ଆଜି ସେ ପାଉନି। ମୁଁ ଆଉ ସାର୍ କିଛି କଲିନି, ଯଦି କହିଦେବ ସାର୍ ଚିକେନ ଖାଇଛି କାଲି, ମୋର ଚୁପ୍ ହେଇଗଲି। ପୁଣି ଆଜି ସେ କଥା କହୁଛି ଧରିକି କର। ସାର୍ କୋଉଠି ଅଛି ମୁଁ ପାଉନି। ହସି ହସି ପେଟ ବଥା ହେଇଯିବ। ସେ ତ ବାବା କହୁଛି ହାତ ଗଳେଇକି ତାକୁ ସେଇଠି ଅଛି।
ହଉ ଯାଅ ରୋଷେଇ କର, ଭୋକ ଲାଗିଲାଣି ଜୋରରେ।
ଏତେ ମଜା ସେଠି ହେଲା।
ଗୋଟେ ହେଲାଣି ମାମା, ଭାତ ବସିନି ଏତେ ଯାଏଁ କିନ୍ତୁ।
ଆଜି ପରା ଖିଚୁଡ଼ି ଖାଇବୁ।
ତା କଲୁନି ଆଉ ଆମର କାହିଁ ଝାଟା ପକେଇବ, ଥାଉ ଏକାଥରେ 4ଟା ବେଳକୁ ଆସିବ।
ଝାଟ ଆମକୁ ଦେଇଥିଲି।
ଝଟା ତ ଆମେ କରିଦେବୁ ଇଏ।
ଇଏ ବାସଟା ଦେଇଦେଲାଣି। ମୁଁ କହିଲି ଆଇବନି ବୋଧେ। କାଲି କହୁଥିଲା ପଡ଼ିଗଲି ଆଉ ଲିଫ୍ଟର ଯାଇପାରିଲିନି, କାମ କରତେ ଯାଇକି ପଡ଼ିଗଲି ଆଉ ଇଏ କରିପାରିଲିନି। ମୁଁ କହୁଥିଲା ଆଇବ କି ଆଇବନି।
ତମ ଛୁଆକୁ ନେଇକି ଗଲନି ଅଙ୍ଗନବାଡ଼ି, ସେ ଆସିବେ ବୋଲି।
କିଏ? ହଁ।
ପନିର କଣ ଏଇଥିରେ ପକେଇଦବ ନା?
ପନିର କରିଦେବା, କାଜୁ ଫାଜୁ ପକେଇକି କରିଦେବା, ବଢ଼ିଆ ରକମ ହବ, ଖାଇବ ଦେଖ ହେଲା। ଖାଇକି ଦେଖ, ଥରେ କରିଥିଲି ନା କାଜୁ, କାଜୁ ତ ମୁଁ ପକାଏ ପନିର କାଜୁ। ସାଧାର କିଏ ଖାଇବ ଖିଚୁଡ଼ିଟା।
ଏ କାଲି ଟିକେ ଚାଉଳ ବତୁରି ନଥିଲ ନା, ଆଉ ଟିକେ ନଡ଼ିଆ ଭାଙ୍ଗି ଦଉନା।
ଏସବୁ।
ଏ ସେଦିନ ଛଣା ପିଠା କରିଥିଲି, ଟିକେ ଖାଇତେ ପାଇଲିନି।
କଦଳୀ ଦେଇକି?
ହଁ, ଅଛି କଦଳୀ। ଆମ କଦଳୀ ଫେଣା ହେଇଛି ସାଙ୍ଗମାନେ, ରୁହନ୍ତୁ ନେଇକି ଦେଖେଇବି ଆପଣଙ୍କୁ।
ଦେଖାନି।
ପୁରା ବଡ଼ଟେ ସରିଗଲାଣି, ମାନେ 99% ଖାଇଦେଇଛି। ପୁରା ବଡ଼ଟେ ହେଇଥିଲା, କେତେ କଦଳୀ ଥିଲା ଆମର। ଗୋଟେ ଗୋଟେ କାଢୁଛନ୍ତି, ଗୋଟେ ଗୋଟେ ଖାଉଛନ୍ତି, ଗୋଟେ ଗୋଟେ କାଢୁଛନ୍ତି। ଏଇ ଦେଖନ୍ତୁ, ଏ ପୁଣି ପାଚିଗଲାଣି। ଏଇଟା ନେଇଯିବା ଖାଇବା। କୋଉଟା ଖାଇବା ଦେଖେ, ଏଇଟା ନେଇଯିବା। ସିଙ୍ଗାପୁରୀ କଦଳୀ, ପୁରା ବଢ଼ିଆ କଦଳୀ। ତା ଜୋଇଁ ଆଣିକି ଦେଇଥିଲା ଗଛ।
ଇଏ ପଡ଼ିଛି ଏଇ ଡବାର ଫୁଲ ଥିଲା କାଜୁ କିସ ହେଲା ବେ?
ତମ ଗୁଣ ମତେ ପୁଅ ଖାଉଛି ମୁଠେ ମୁଠେ ଦେଇ ମତେ କ'ଣ କହୁଛି ମାନେ ଦିଟା ନେଇଛି।
ଏକ ଡବା କାଜୁ ସରିଗଲାଣି ନା?
ଏଇଟା ପଡ଼ିବ, ଭଲ ଲାଗିବ ଖାଇତେ। ସବୁ ରକମ ପକେଇଦେ ନା ମୁସ ମୁସ।
ବେ ଜେଠୁ ଘରେ ଶ୍ରାଦ୍ଧ ଯେ ବଡ଼ମାର ଯିବନି କି? ସେ ନା ଘାଟ ଗୁଡ଼ା ରହୁଥିବ ନା।
ସେଠି ବାହାଘର ହଉଛି ଯେ ଡାକିଥିଲା ତ, ସକାଳଠୁ ଯାଇତ କହିଲା, ସକାଳଠୁ ଆସିବ ତ। ବାବା କହିଲା କାମ ଆଉ କେତେ ଦିନ ରହିଲା ପୂଜା?
ଆଉ 12 ଦିନ।
12 ଦିନ ରହିଲା, କାମ ବହୁତ ନା। ବାବା ତ କହୁଥିଲା ଯିବନି, ତାରେ ବାବୁକୁ ତ ଜ୍ୱର ହେଲାନି, ମୋର ବି ଦେହ ଭଲ ନାହିଁ, ମୁଁ ବି ଯିବିନି, ଥଣ୍ଡା ତ ଥଣ୍ଡା। ବାବାକୁ କହୁଥିଲି ଆଜି, ମୁଁ କହିଲି କି ଗୋ ତୁମେ ଯିବନି କି? ଡାକିଲା ଆଉ ଯିବନି ନା କଣ ଖରାପ ଭାବିବ ନା। ଦେଖ, ବାବା କହିଲା ହଉ ଯଦି ଯିବି ମୁଁ ସେ ସନ୍ଧ୍ୟା 6ଟା 7ଟା ବେଳକୁ ଯିବି, ଆଉ ତୁମେ ଯିବ ନା? ନା, ଥଣ୍ଡା ହେଲାନି, ମୋ ବି ଦେହ ଭଲ ଲାଗୁନି, ଥଣ୍ଡାର ଯିମି, ଆଇଲା ବେଳକୁ ବଡ଼ ବାଧିବ।
ମାସ ଏକା।
ଆଇଲା ବେଳକୁ 9ଟା ହେଇଯିବ, ରାତି 9ଟା 9:30 ହେଇଯିବ।
ଆଉ ଘର ଲୋକ ଆଜି ଖାଇପାରିବ ନା? ହବ ଖାଇଥିଲେ ଖାଇବ ନା।
200 ଖଣ୍ଡେ ଲୋକ ଡାକୁଛନ୍ତି କହୁଥିଲା। ଆଇଲାକୁ
ଜେଠୁ ଘରେ ବହୁତ ଆଇଟମ୍ କରନ୍ତି ନା।
ସେ ନେତା ଲୋକ, ସରପଞ୍ଚ ଲୋକ, ଆଉ ଖାଇବେନି ନା? ତାଙ୍କର କେତେ ଚିହ୍ନ ଜଣା। ତାପରେ ଝିଅମାନେ ଆସିବେ ସବୁ, ଇଏ କରିବେ, ଖାଇବେ। ଶୀତ ନହନ୍ତା କି? ଆଉ ତାପରେ ତ ସନ୍ଧ୍ୟା ବାଜେ ତ ତୋ ପୁଅ ତ ମାନେ କାଣ୍ଡ କିରଖାନା କରେ, ଏଇ ହଗିବା, ଏଇ ମୁତିଲା, ଏଇ ବାନ୍ତି କଲା, ଏଇ ପାଟି କଲା, ଏଇ
ଦିନ ସାରା ଶାନ୍ତ, ଦିନରେ ଏତିକି କରିଥିଲେ ବାଧି ନଥାନ୍ତା ନା ମାମା?
ସନ୍ଧ୍ୟା ବାଜିଲା ମାନେ ତାର କିସ୍ତାନି ଆରମ୍ଭ ହେଲା।
ରାତି 1:30 ବେଳେ ବା ପନିର ପକେଇଦେଲା ମା, ମୁଁ ଖାଇଦେନି ଦିଟା କଣ ମା ଭଲ ଲାଗା।
ଆଉ କିସ କରିବ? ଯିବୁ ଥରି ଥରିକି। ଆଜି ଥଣ୍ଡା କଣ କଣ ପଡିଛି, ମତେ ଥଣ୍ଡା ହେଇଛି ନା, ଏ ସକାଳେ ଯାଉଛୁ ଓ ଥଣ୍ଡା ହେଲେ ମୁଁ ଗଳାରେ ଖେସ ଖେସ କରିକି କଥା ମୁଁ କହୁଛି ନା, ପୁରା ତଣ୍ଟି ବସିଯାଉଛି। ଆଜି ଯେ ଗଳା ଖେସ ଅଛି, ଅଧ ଗ୍ଲାସେ ପୁରା ଗରମ ଜଳ ପୁରା ଗାର୍ଗେଲ କରୁଛି, ପୁରା ଏକ ପୁଡ଼ି ଯାଉଛି ଏମିତି। ଲୁଣ ପକେଇ ଦେଇକି ଗରମ ଜଳ ଗାର୍ଗେଲ କରିକି ଗଲି, ଏତେ ଖେସ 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 କାଶି କାଶି ମୁଁ
ଆଜି କିନ୍ତୁ ମୁଁ ଯେତେବେଳେ ଶୋଇନି, ମୁଁ ଜାଣିନା ତମେ ଖୋଲୁଛ, ନହେଲେ ମୁଁ ଶୁଏ ଜାଣିପାରୁ ତମେ କବାଟ ଖୋଲିଲେ ମୋର ନାଇଁ ନା ଉଠିକି।
ମୁଁ ଯେ ଉଠିକି ଜାଣି ଶୋଇଛୁ ମା ଛୁଆ, ମୁଁ କହିଲି ଏ ଶୋଇଛି ଥାଉ, ମୁଁ ଡାକନି। କବାଟ ଚାପି ଦେଇକି ମେସିନ୍ର ସବୁ ଜିନିଷ ପକେଇ ଦେଇକି, ଲୁଗାରେ ପକେଇ ଦେଇକି ମେସିନ୍ ଚଲେଇ ଦେଇକି ପଳେଇଲି।
ମୁଁ ଯେ
ଆଜି ବେଶ ଯାଇଥିଲି ଟିକେ, କାଲି ଡେରି ହେଇଥିଲା, ଆଜି ବେଶ ଯାଇଥିଲି। ଆଜି 45।
ଯେ ଶୁଣୁନ। 7ଟା ନିଦ ଭାଙ୍ଗିଛି, ମୁଁ ଆଉ ଘଣ୍ଟା ଦେଖିନି ବୁଝୁ। ମାମା କାହିଁ ଯୋଗ କ୍ଲାସ୍ ଯିବେନି କି ଦେଖି ମୁଁ ଅନେଇଲା 7ଟା, ମୁଁ 7ଟା ହେଇଗଲାଣି ନା।
ଆଜି 5ଟା 45ରେ ପୁରା ଯାଇଛି ରାଇଟ୍। କାଶ ହଉଛି, ଶୋଇ ପାରୁନି।
କାହାକୁ କାଶ ହଉଛି, ତମକୁ ନା ବାବା?
ହଁ ନା ମତେ। ବାବା ତ ଆଇଲା ଯେ ଶୋଇଲା, ସେଇ ଯେ ଆଲାରାମ ବାଜିବ 5ଟା ବେଳେ ସେ ଉଠିବ।
କେନେ କାଲି ତ ବାବା କୁଁ କୁଁ ହଉଛନ୍ତି, ଆ ଆ ହଉଛନ୍ତି। ମୁଁ ପୁଅ କହୁଛି ଦେଖ ଦେଖ, ତୋ ଦିଦୁନ ଦେଖ, ତୋ ଦାଦୁ ଦେଖ, ଏରକମ ହଉଛି ଦେଖ।
ଥଣ୍ଡା ହେଇଛି। ଜାମ୍ ହେଇଛି ନାକ, ଥଣ୍ଡା।
ଘିଅ ଦେଇ କରିବ ମା।
ଆଉ ଏଇଟା ଘିଅ ଦେଇକି ହଇଲେ।
ସାଙ୍ଗମାନେ, ତମମାନେ ଘିଅ କିଣୁଥିବ, ମୋ ମା ଦେଖ ବୁଦ୍ଧି କରିକି ଇଏ କରି। ମାମା, ଆଜି ଲହୁଣୀ ପା କାଢିବ।
ଆଉ 2 ଦିନ ଯାଉ ନା ଛୁଆକୁ ମାଖି।
ଛୁଆକୁ ମାଖି ଲହୁଣୀଟା କାଟିଦିଅ, ଆଉ କିଛି ନ କାଟ। ସାଙ୍ଗମାନେ, ଆପଣ ମୋ ଭଳିଆ କରନ୍ତି ନା କୁହନ୍ତୁ? ଏପଟେ ଭଜା ହଉଥିବ, ଏପଟେ ଖିଆ ହଉଥିବ।
ସବୁ ତ ଖାଇ ଯାଉଛୁ, ମୁଁ ରାନ୍ଧିବି କିସ କହ?
ଆପଣ ଏମିତି କରନ୍ତି ନା ନାଇଁ?
ସବୁ ଖାଇଦଉଛୁ, ମୁଁ କରିବି କିସ, ରାନ୍ଧିବି କିସ କହ? ଅତି ରକମ ପକେଇନି ଭଲ ଲାଗିବନି, ଅଳ୍ପ ଅଳ୍ପ ପଡ଼ିବ। ତା ସବୁ ଜିନିଷ ତା ଲିମିଟରେ ପଡ଼ିବ। 250 ଚାଉଳକୁ 250 ମୁଗ ଡାଲି ଦେଇଛେ, 250 ଅରୁଆ ଚାଉଳ ଦେଇଛେ,
ଯେତିକି ଡାଲି ସେତିକି ଇଏ।
ମୁଗ ଡାଲି ଦେଇଛେ, ଆଉ ସବୁ ତ ସମସ୍ତେ ପକେଇଛେ। ଆଉ ପରିବା ଟିକେ ପକେଇକି କରିଦେବା, ହାତ ଚାଟିକି ଖାଇବ ତ। ଯେତେ ଥର ଖିଚୁଡ଼ି ବନଛ, ହାତ ଚାଟିକି ଖାଇବ।
ମାମା, ମନ୍ଦିର ତ 100 ଟଙ୍କାରେ ଆମେ 4 ଜଣ ଖାଉଛେ, ଏତେ ଗ୍ୟାସ୍ ଫ୍ୟାସ୍ ପୋଡ଼ିକି କାହିଁକି ଏତେ ଇଏ କରିବା?
ମୁଁ ମନ୍ଦିର ପ୍ରସାଦ ବାବା, ଠାକୁର ପ୍ରସାଦ ମଥାରେ ଥାଉ, ମୁଁ ମନ୍ଦିର ପ୍ରସାଦ ଖାଇପାରିବି।
ମୋର ବଢ଼ିଆ। ମୋ ପ୍ରେଗନେନ୍ସି ଅବସ୍ଥାରେ ବାବାକୁ କେତେ ଥର କହିଛି ଆଣିଛନ୍ତି ନା ମାମା?
ମୁଁ ଟୋଟାଲ ଖାଇପାରିନି, ମୋତେ ସେ ଅନ୍ନ କି ତରକାରୀ ମୁଁ
ନା, ଆମ ଏଠି ଯୋଉ ଇଏ ପାଖଟା ଭଲ ଲାଗେନି ନା?
ସେ ଯେଠି ହଉ ମୋତେ ଖାଇତେ କହିବନି, ମୁଁ ତ ମୁଢ଼ି ଖାଇଦିଏ। ମୋତେ ପ୍ରସାଦ ସେ ମୁଁ ମାନେ କେମିତିକା ଗୋଟେ ଲାଗେ ମତେ।
ଲାଗେନ, ତମେ ଅରୁଆ ଖାଇପାରନି, ଏସିଡ୍ ପେସେଣ୍ଟ।
ଆଉ ଏସିଡ୍ ଯେ ହବ, ସେ ଯେ ତୋ ବାବା ଯେ କାନିକା ଆଣେ, ମୁଁ ଯେ ଟିକେ ଖାଇଦେମି, ମୁଁ ଯେ ଦିନ ସାରା ଯେ କଷ୍ଟ ପାଏ।
ମୋର ତ ବଢ଼ିଆ, ମୁଁ ସବୁଦିନ ଦେଲେ ମୁଁ ସବୁଦିନ ଖାଇବି।
ମୁଁ କାନିକା ଖାଇବା ଅଭ୍ୟାସ ଖାଇଦେବ।
ମୁଁ ଭାଇ ଆରେ ଏଇଥର ଆଣିଥିଲେ ମେଞ୍ଚେ ନେଇ ଆଇଲା ବୋଲି ଫିଙ୍ଗା ହେଲା ଅଧବାଟି ଅଧବେଲେ।
ସେଇଟା କିଏ ତାଙ୍କୁ କହିଲି ଦୁଇଟା ଆଣିବ, ସେ ଚାରି ତିନିଟା ମିଳିକି ନେଇଛି।
ନା, ବାବୁ ଜାଣିଥିଲା, ମୁଁ ମନା କରୁଛି ଆଣିବାନି, ତମେ କହିଲ ହଁ।
ସାଙ୍ଗମାନେ, ଓହୋ।
ସାଙ୍ଗମାନେ ସବୁ ଝିଅଟା ବହୁତ ହାଣ୍ଡି ଖାଇ ହେଲା। ତାର ମା ରାନ୍ଧୁଛି, ସେ ତାର କଥା କହୁଛୁ, ଏଇ ଖାଇ ଚାଲିଛି, ଖାଇ ଚାଲିଛି। ଲୋକ ଖରାପ କହିବେ ତ ଶାଶୁ ତ ନ ଧରି ବି ଦେଖୁଛନ୍ତି ନା।
ଆରେ ଶାଶୁ ଘରେ ଶାଶୁ ଘରେ ଖାଇଲେ ଖରାପ, ବାପ ଘରେ ଖାଇଲେ କିଛି ନାହିଁ।
ଦେଖୁଛନ୍ତି। ତ ନଣନ୍ଦ ହେରିକା ଦେଖୁଛନ୍ତି।
ମାମା ଯାହା ଗାଳିଥାନ୍ତା, ଭିଡିଓ ଚାଲିଛି ବୋଲି ଗାଳି ପାରୁନି।
ନା ନା, ସେ କଥା ନା। ଏ ତମେ ତ ସବୁଦିନ ଖାଉଛ ଆଉ ନଣନ୍ଦ ହରି ଦେଖୁଛନ୍ତି। ସେତେବେଳେ କେହି ଦେଖୁନଥିଲେ, ଏବେ ସମସ୍ତେ ଦେଖିଲେନି। କହିବେ ମାଉସୀ କାହିଁ କିଛି କହୁନାହାନ୍ତି, ତାଙ୍କ ଝିଅ ଖାଉଛନ୍ତି।
ବାପ ଘରେ ସବୁ ସେଇଆ।
କିଛି କାହିଁ ମାଉସୀ କହୁନାହାନ୍ତି, ଏ କଥା କହିବେ ତ ନଣନ୍ଦ ତତେ ଫୋନ୍ କରିକି କହିବେ। ହଁ।
ହେଲାଣି ନା, ଭୋକ ଲାଗିଲାଣି।
ହଁ, ହେଲାନି ଆଉ। ଆଉ ଟିକେ ଭଜା ଭୁଜି କରିଦେମି, ଖାଇଦେବ ଆଉ।
ହଉ।
କାଜୁ ଫାଜୁ ପକେଇକି କରିଦେଇଛି, ପନିର ଫନିର ପକେଇକି, କାଜୁ, ପନିର, କିସମିସ ସବୁ ପରିବା ପକେଇକି କରିଦେଇଛି ଆଉ।
ହଉ, ହେଇଗଲାଣି ପିଠା।
କେତେ ସୁନ୍ଦର ହେଇଛି, ଫୁଲିଛି ପୁରା ଡଗ ଡଗ ହେଇକି।
ହଁ ତ, ଦେଖା ହଉଛି ପୁରା ଲାଲ ଲାଲ। ଏ ପୁରା ବ୍ରେଡ ଭଳିଆ ଦେଖାଯାଉଛି ନା? ଏ କଣ?
ଏଟା ଇଆରେ ସବୁ ପକା ହେଇଛି ନା, ସେଇଦିନ ଏରକମ ହେଇଛି ସୁନ୍ଦର।
କିସ କିସ ପକେଇଛ କୁହ।
ଚାଉଳ 250, ତା ଦେହରେ ସୁଜି 250।
ହଲୁଛ ନା ତମେ? ହଲା ରୋଗ ଅଛି ନା ତମ?
ମତେ ପୁରା ହଲା ଲୋକ ଅଛି। ମୁଁ ଯେତେବେଳେ ପାଠ ପଢ଼େ ଏରକମ ପଢ଼େ। ମୁଁ ସେଠି ବି ଯୋଗ କଲାବେଳେ ଯେତେବେଳେ କିସ ଇଏ ହୁଏ ନା, ଅନୁଲୋମ ବିଲୋମ, ମୁଁ ଏରକମ ହଲିବି। ଦେଖିବ, ମୁଁ କହିବି ହଲୁଛି, ସାର୍ ଦେଖିଦେବେ ଦେଶୀ।
ସେଥିପାଇଁ ଆମମାନଙ୍କୁ ବି କହୁଥିଲା ଏବେ ହଲ ହଲ, ପାଠ ମନେ ରହିବ।
ହଁ, ହଲିକି ପାଠ ସବୁବେଳେ ହଲି ଅନୁଲୋମ ବିଲୋମ କରୁଥିବି ଏରକମ।
ସେଇଥିପାଇଁ ପୁଅକୁ ହଲଉଛ କି ତମେ?
ଏରକମ ବସିଥିବି, ଅନୁଲୋମ ବିଲୋମ କରୁଥିବି, ଏରକମ ହଲୁଥିବି। ଜୀବନ ଗୋଟେ ସାର୍ ଦେଖିଲ ହୁଏ ହଲା ହଲି ମୁଁ।
ହଁ, ଦେଖି ସେ କିସ ପକେଇଥିଲ କୁହ, ଚାଉଳ 250।
ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ 250, ସୁଜି 250 ପକେଇଛି, ମଇଦା 250 ପକେଇଛି, 5ଟା କଦଳୀ ଦେଇଛି, ଅଧ କିଲୋ କ୍ଷୀର ଦେଇଛି, ଚିନି ଦେଇଛି, ଆଉ ପାନମଧୁରୀ ଦେଇକି ତାକୁ ଗୋଳେଇକି ଅଧଘଣ୍ଟେ କି ଘଣ୍ଟେ ଖାନେ ରଖିଲି। ତାପରେ ଏଇଟା କରିକି ଗୋଳେଇ ଦେଇଛେ। ତାପରେ ଏଇଟା ଖାଇକି ଦେଖ, ତା ଟେଷ୍ଟଟା କେମନ ଦେଖିବ। ଆଉ ସାଙ୍ଗମାନେ ଯଦି କରିକି ଖାଇବେ, ଏମିତିକା କହିଲି କହିଦେବେ। ଆହୁରି ତାର ଅଳ୍ପ ଟିକେ ଦହି ପକେଇ ଦେଇଥିଲେ ଆହୁରି ସୁନ୍ଦର ଟେଷ୍ଟ ହେଇଥିଲା।
ପକେଇଲନି ଦହି ତ ଆଜି ଆସିଥିଲା।
ଦହି ଥିଲା ଯେ ମୁଁ ଆଉ ଛୁଆଟାକୁ ଥଣ୍ଡା ଜ୍ୱର ନା, ମୁଁ ସେଦିନ କାଳେ କିଛି ଥଣ୍ଡା ଫଣ୍ଡା ହେଇଯିବ, ମୁଁ ଡର ପକେଇନି। କଦଳୀ ପକେଇ ଦେଇଛି, କିନ୍ତୁ ସିଏ ତ ଖାଇବନି, ରୁଟି ଖାଇବ। ଏଇଠି ଗୋଟେ ଦୁଇଟା ଯଦି ଖାଇବ, ପକେଇଲେନି। ଏଇଆ ସବୁ କରୁଛି। ତ ବାବା ତ ଏତେ କଣ ଆସେନି, ଫୋନ୍ କରିଥିନି ଯେ ମୁଁ ରୁହ ରୁହ, ମୁଁ ଖାଇତେ ଦଉଛି, ଖାଇତେ ଦଉଛି। ପୁଣି ଏକଲାଟା ଆସିବ ନା, ରାତିରେ ପଳେଇ ଆସିବ।
ତମକୁ କହିନି ଯିବା ପାଇଁ?
ମୁଁ କରିଥିଲା, ଆଉ ଚାଲ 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 ଲଗେଇଥିଲା ମୋ ସାଥିରେ। ମୁଁ ଏକଲା ଯିବିନି, ତୁମେ ଚାଲ ଚାଲ। ଦେଇକି ତାକୁ କହିଲି ଚାଲ, ଆଉ ଗୋଟେ ରାସ୍ତା ବୋଉ ଖୋଜିଲିକି ଚାଲ।
ହଁ ପା, ମୁଁ ବି କହୁଥିଲି।
ମୁଁ ଯିବିନି, ଥଣ୍ଡା ପଡ଼ିଛି, ତାପରେ ଛୁଆ ଆଉଁ ଆଉଁ ହଉଛି, ଆଉ ଥଣ୍ଡାର ଆଇବ ବଡ଼ କଷ୍ଟ। ଚାଲ, ଆଉ ରାସ୍ତା ଗୋଟେ ବୋଉ ଖୋଜିକି ଚାଲ।
ପିଆଜି ଭଳିଆ ଦେଖାଯାଉଛି।
ପିଆଜି ନା, ଇଏ ଚପ୍ ଭଳିଆ ଦେଖାଯାଉଛି ନା, ଏଇ ଯେ ଗୁଲଗୁଲା ଚପ୍, ଆଁ ଆଳୁ ଚପ୍ ଭଳିଆ କୋଟି କୋଟି। ମୋତେ ବି ଭୋକ ଲାଗୁନି, ସେଇ ଦ୍ୱିପହରେ ଟିକେ ଖିଚୁଡ଼ି ଖାଇଥିନି, ଭୋକ ଲାଗୁନି। ସନ୍ଧ୍ୟାବେଳେ କିଛି ଖିଆ ହେଇନି ଆଜି। ଛୁଆ ତା ପଇସା ନେଇକି ପଳେଇଲା 40 ଟଙ୍କା। କହିଲା ମୋତେ ଭୋକ ଲାଗିଲାନି, ସକାଳେ ଦେଇଥିଲୁ ଖିଚୁଡ଼ି ଖାଇତେ।
ସେ ସୁପ୍ ଖାଇବ କହୁଥିଲା, ମତେ କହିଲା ତୁ ଖାଇବୁ ନା? ମୁଁ ନା ନା, ଶୁକ୍ରବାର ମୁଁ ଖାଇବି ନାହିଁ ଆଇଁଷ, ତୁ ଯା ଖା।
ସିଏ ଖାଇନି, ସେ ଚା ପିଇଛି। 20 ଟଙ୍କା ନେଇଥିଲା, ଦେଖି ଆମର 20 ଟଙ୍କା କହୁଛି ଏଟା ଚିରିଛି ପରା, ତୁ ଚଲେଇ ପାରିବୁନି, ମୁଁ ଚଲେଇବି। ଝୁଣିକି ନେଇଗଲା। ସେ ଚା ପିଇବ କହିବ ସେ।
ରାବିଡ଼ି ଚା।
କେଇଠି ଗୋଟେ ITI ଛକ ନା କିସ, ରାବଡ଼ି ଚା ଦଉଛି, ଖାଇନେ ମା ତୋ ମନ ଇଏ ହେଇଯିବ। ରାବଡ଼ି ଚା ଭଳିଆ ଖାଇଥିନି, ଆମର ଯାଇଥିନି ଗୟା, ଓହ ସେ ଯେ ହାଣ୍ଡି ଚା ମୁଁ ତ ଖାଲି
ତନ୍ଦୁରୀ ଚା, ହାଣ୍ଡି ଚା ନୁହଁ।
ମୁଁ ତ ମାନେ ଚା ଖାଏନି। ତ ଗୌରାଙ୍ଗ ପିସା, ତ ବାବା, ତ ଦୁଇ ଜେଠୁ ତିନି ଜଣ ଚାଲିଲେ। ତମର ଖାଇବ ନା? ମୁଁ କହିବି ମୁଁ ଖାଇମି, ମୋତେ ଏତେ ଭଲ ଲାଗିବ। ଗୋଟେ ଖାଇସାରିଲା ପରେ କହିବେ ଆଉ ଗୋଟେ ଖାଇଥାନ୍ତି କି। ମାନେ ମୁଁ ଏମିତି ଚା ଖାଏନି, ସେଠି ଖାଇତେ ଭାରି। ପଳେଇ ଆସିଲ?
ହୁଁ।
କିସ ଖାଇଲ ସେଠି?
ଆଜି ମୁଁ ସାଧା ଖାଇନି, ଅନ୍ୟାନ୍ୟ ଲୋକ ସବୁ ଆଇଁଷ ଖାଇଲେ।
କିସ କରିଥିଲା? କି ମାଛ?
ପୋଣା ମାଛ ହେଇଥିଲା।
କି କି ତରକାରୀ ହେଇଥିଲା କି ଆଜି?
ଶାଗ, ଡାଲି, ଘାଣ୍ଟ, ହିଞ୍ଚଡ଼।
ଏବେ ହିଚଡ଼ କିସ ଉଠିଛି ନା?
ମାଛ ଝୋଳ, ମିଠା, ପାଇସ୍, ପାମ୍ପଡ଼, ଦହି।
ଅନେକ ରକମ ଶ୍ରାଦ୍ଧ ତ ଅନେକ ରକମ କରୁଛେ। ଆଉ ଦିଦି ହେରି ସମସ୍ତେ ଆସିଥିଲେ?
ହଁ।
ରିଙ୍କି ଆସିଛି?
ହଁ।
ଆଉ ଜୁଇଁ?
ହଁ।
ଜୁଇଁ କଥା ହେଲା?
ଜୁଇଁ କଥା ହେଇନି, ସନ୍ଧ୍ୟା କଥା ହେଇକି ଆଇନି।
ସମଧି ବି ଆସିନି, ସମଧୁଣୀ ଆସିନି?
ହୁଁ।
ସମଧି ସମଧୁଣୀ ସବୁ ଆସିଛି କି?
ସମଦାନୀ ଆସିନି, ସମଧି ଆସିଛି।
ଆଉ ରିଙ୍କି ମୋଟା ହେଇଛି ନା ପତଳା ହେଇଗଲାନି?
ସେ ଏରକମ ବାଙ୍ଗରି ଟିକେ ଟିକେ ଅଛି।
ଅଛି ନା? ଆଉ ୟାରେ ଫୁଟୁଆରି ଆସିଲାନି କି?
ନା, ଫୁଟ ଫୁଟ ନାହିଁ ତ। ୟାର ଝିଅମାନେ ଆଇସି।
କାହା ଝିଅ ମାନେ?
ଗୌରାଙ୍ଗ ଦା ଆଇସି, ଆଉ ସେ ଧାମରା ବାଲା ଆଇସି, ଆଉ ଆଉ କେତେ ଦୂର କିନ୍ତୁ ଆଉ
ସନା ଦିଦି। ସନା ଦିଦି ଆଉ ମଙ୍ଗଳା ଦିଦି ନି?
ହୁଁ।
ଆଉ ପାଦ ଦିଦି ତ କିସ କ୍ୟାନ୍ସର ହେଇଛି ବୋଲି ଶୁଣୁଥିଲି, କିସ କହିଲା ସେଠି କିଛି ନାହିଁ?
ଜାଣେନି, କିଛି ତା କଥା ଆଲୋଚନା ହେଇନି। ଆଉ ଇଏ ଆଇଛି।
କିଏ?
କଣ ଇଏ ଏଠିକାର।
କଟି।
ଶଙ୍କର, ଶଙ୍କର, ଶଙ୍କର ବୋଉ।
ଶଙ୍କର କେଲ ରୀନା?
ରୀନା।
କାହିଁକି ରୀନା ଆସିଛି, ରୀନା ଆସିଥିଲା ବୋଧେ ଚାନ୍ଦିପୁର।
ନା, ଚାନ୍ଦିପୁର ଯାଇନି, ଏଠି ବୁଲି ପଡୁଛି। ସେ ଯିବ ରାତ୍ର ଅଛି, ସକାଳ ଆସିକି ଏଠି ରହିଛି।
ଓ ଦିଦି ହେରି ସକାଳ ଆସିଥିଲା ସବୁ ନିକି? ଦାଉ ବି ସକାଳ ଆସିଥିଲା? ଓ ସେମାନେ ସକାଳ ଆସିଛି ନା, ଏଠି ସବୁ ରହିଛି ଆଉ ସାଙ୍ଗ ହେଇକି ଯିବ। ଆଉ ଚନ୍ଦନାରୀ ବୋଉଆରି ସବୁ ଆସିଥିଲାନି?
ଆଉ ଚନ୍ଦନ, ଚନ୍ଦନ ବୋଉ ଆସିନି, ମେଲା ଦୋକାନ ଦେଇନି।
ମେଳା ଦୋକାନ ଦେଇଛି?
ଦୋକାନ ଖୋଲା ଅଛି, ମେଲା ବଜାର ଭିଡ଼ ଅଛି, ବେପାର ଚାଲିଥିବ।
ତ ଆଉ ଲେୟା ଦିଦି କିସ କହିଲା?
କଥା ହେଲି, ଆଉ ପରିଚୟ ଦେଲି, ବୁଝିନେଲା, କହିଲା ହଉ ହଉ, ବେଙ୍ଗଲ ଘର ଯେ ତମର? ମୁଁ କହିଲି ହଁ, ଆମର ବି ବେଙ୍ଗଲ ଘର। କଥା ହେଲି ଆଉ।
ଆଉ ମୁଁ ଯାଇନି, କିଛି ପଚାରିନି କେହି?
ମୁଁ କହିଲି ଆସିଲି ଶୀତରେ ଆସିତେ ଚାଲିଲାନି କେହି, ଆଉ ପ୍ରଚୁର ଶୀତ।
କିଏ କହିଲ?
ହଁ।
ତୁମେ କିସ ଦେଇକି ଖାଇଲ?
ମୁଁ ସାଦା ଖାଇନି ଆଉ।
ସାଦା କିସ କିସ ହେଇଥିଲା ଆଇଟମ୍?
ସାଦା ପନିର ହେଇଥିଲା, ଆଉ ପନିର ହିଞ୍ଚଡ଼ ଦେଇକି ପନିର ରାନ୍ଧିଥିଲା, ସେଇଟା ଅଲଗା ତରକାରୀ ପଡ଼ିଲା ସବୁ, ଆଉ ହିଞ୍ଚଡ଼ ହେଇଥିଲା, ଶାଗ, ଡାଲ, ଏତିକି ଆଉ।
ଡାଲ। ଚାରିଟା ଜିନିଷ। ଯେବେ ଅନୁଷ୍ଠାନ ହବ ସବୁ ଶୁକ୍ରବାର, କେହି ଇଏର ଗୋଟେ ଅଲଗା ବାର ହୁଏନି। ସେଦିନ ରିଙ୍କି ବାହାଘର କଲା, କହିଲା ସବୁ ଖାଇବେ ଆଉ ଶୁକ୍ରବାର କରୁଛ ଆଉ କେହି ଖାଇପାରୁନୁ, ଆଉ ବାହାଘରଟା ବୁଧବାର କର। ଡେଟ୍ ପାଲଟିକି ବୁଧବାର ହେଇଥିଲା, ସେ ଗୋଟେ ଇଏ ଆଉ।
ସ୍କୁଲ ଛୁଆ 100 ଖାଇଲା।
ଏଇ ରାତ୍ର ନା? ରାତ୍ର ସ୍କୁଲ ଛୁଆ ଆସିନା?
ଆଉ ତମର ଗାଁ ବାଲା ବି ପାଖାପାଖି ବି ହଁ କାଛାକାଛି 100 ହେଇଯିବ, 200 ଲୋକ ଆଇତେ ଆଉ।
ହଉ ଯାଅ, ଡ୍ରେସ୍ ଫ୍ରେସ୍ ପାଲଟିକି ଶୋଇ ପଡ଼ିବ ଆଉ କିଛି ରାତି ହେଲାନି, ଆଉ ରାତି 10ଟା ହେଲାନି, ଶୋଇଯିବ।
ନିଦ ହେଲା, ଶୋଇଯିବ ଏଥର।